ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ଏବେ ଉଠିଯାଇଛି, ତ ଟାଇମ୍ ଆସି ହେଇଗଲାଣି 9ଟା ପାଖାପାଖି। ଆଉ ଆଜି ଯିବା, ଆଜି କୋଚିଂ ଯିବି, କାମ ଅଛି ଗୋଟେ କ'ଣ ଫର୍ମ ନେଇକିରି ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ ଆଉ ଆମ HOD ସାର୍ଙ୍କୁ ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଜି ପୁଣି ଭୁବନେଶ୍ୱର ଯିବାକୁ ପଡ଼ିବ ମୋତେ। ମାନେ ଯେଉଁ ଦିନଠାରୁ ସେ କଲେଜରେ ଜଏନ୍ କରିଛି, ସେଦିନଠାରୁ ମେରା ଚେନ୍ ବେନ୍ ସବୁ ଉଜୁଡ଼ା। ଆରେ ସକାଳେ ନିହାତି ଗୋଟେ ପ୍ରୋବ୍ଲେମ୍ ଆସିଯିବ, ନହେଲେ ରାତିରେ ଗୋଟେ ପ୍ରୋବ୍ଲେମ୍ ଆସିଯିବ। ମାନେ ଶାନ୍ତିରେ ମୁଁ ଘରକୁ ଆଇଛି ଟିକେ ରହିପାରୁନି ହେଲା। ଆଉ ତା ଦେହରେ ଆସାଇନମେଣ୍ଟ ବି ପୁଳାଇ ଅଛି, ତାକୁ ଲେଖିବାକୁ ପଡ଼ିବ। କେତେ କାମରେ ଭାଇ। ତ ଚାଲ, ଭିଡ଼ିଓଟିକୁ ଆମର ଷ୍ଟାର୍ଟ କରିଦେବା। ଆଉ ଆଜି ଦିନରେ କ'ଣ କ'ଣ ହେଉଛି ଆପଣମାନେ ତ ଦେଖିବେ। ଆଉ ଆସନ୍ତୁ ଦେଖିବା ଆମ ସୋନି ବେହେନ କ'ଣ କରୁଛନ୍ତି। ସକାଳୁ ସକାଳୁ ଉଠିକିରି ଫ୍ରିଜରୁ ପରିବା ଖୋଜୁଛି। କ'ଣ କରିବୁ କିରେ?
ତରକାରୀ କରିବି, ଆଉ କ'ଣ କରିବି?
କି କି ତରକାରୀ କରିବୁ?
ପୁରୀ ବୁଟ ତରକାରୀ।
ପୁରୀ ବୁଟ ତରକାରୀ। ସକାଳୁ ସକାଳୁ ପୁରୀ ବୁଟ ତରକାରୀ ହବନି? ଆଉ କ'ଣ କରିବୁ ନା ଖାଲି ପୁରୀ ବୁଟ ତରକାରୀ?
ଖାଲି ପୁରୀ ବୁଟ ତରକାରୀ।
ଓକେ, ଡନ୍, हम खाएंगे।
ତୋତେ ତ ଦିଆ ତୋ ପାଇଁ ତ।
ହଁ, ଏଇଠି ମସଲା ବଟା ହେଉଛି। ମୋ ପାଇଁ କରୁନି, ଆଉ କାହା ପାଇଁ କରୁଛି ପଚାରିଲେ ତାକୁ। କହୁଛି ମୋ ପାଇଁ କରୁନି। ମୁଁ ଗୋଟା ରାକ୍ଷସ ଥାଉ ଥାଉ ତୁ ଆଉ କାହା ପାଇଁ କରିବୁ ନା କ'ଣ? ମୁଁ ଯାଉଛି ଏବେ ପନିର ଆଉ ଫୁଲ ଆଣିକି ଆସିବି। ଦିଦି ମୋତେ ପଠେଇଲା, ତ ଯାଏ ନେଇ ଆସେ। ଏବେ ସ୍କୁଟି ଆମର ବାହାର କରିବାକୁ ପଡ଼ିବ, ତ ସ୍କୁଟି ବାହାର କରିଦେବା, ଯିବା। ତ ଗାଇଜ୍, ବର୍ତ୍ତମାନ ସ୍କୁଟି ବାହାର କରିସାରିଲି। ତ ଗାଡ଼ି ହେଲା ରେଡ଼ି। ଆଉ ସେପଟରେ ଦେଖିପାରୁଥିବେ ଯେଉଁ କୁକୁରମାନେ ଅଛନ୍ତି, ଭାଇ, ସେମାନେ ଛୋଟ ଥିଲେ ମୁଁ ତାଙ୍କ ପାଖକୁ ଯାଏ, ଏବେ ଗଲାବେଳକୁ ମୋତେ ଗୋଡ଼ଉଛନ୍ତି। କ'ଣ କରିବା ଭାଇ? ଚାଲ ଆମେ ଯିବା, ଲେଟ୍ ହେଇଯିବ। ସେ ଆସିଲେ ପୁଣି ସେ ଅଫିସ୍ ଯିବ। ପନିର ମୁଁ ଏବେ ନେଇ ଆସିଲି ମିଠା ଆଣ୍ଡ ପିଠାରୁ। ତ ଯିବା ଏବେ ଫୁଲ ଆଣିବା ପାଇଁ। ବାକି ଆର ଗଲା କୁଆଡ଼େ, ଟଙ୍ଗିବା ପାଇଁ ନାହିଁ, ବ୍ରେକ୍ରେ ଟଙ୍ଗିବାକୁ ପଇଲା। ଫୁଲ ଆଉ ପନିର ନେଇ ମୁଁ ପଳେଇ ଆସିଲି ଘରକୁ। ଏବେ ମୁଁ ତ ଗାଡ଼ି ଦେଲେ ସେ ଅଫିସ୍ ଯିବ। ଆଉ ମୋତେ ଗାଡ଼ି ଦେଲା, ନହେଲେ ତା ଗାଡ଼ି ଦିଏନା ଜମା। କହିବ ମୁଁ କାଳେ ପକେଇଦେବି। ଭାଇ, ମୁଁ ଏତେ ଶିଖିଦେଇ କହୁଛି ମୁଁ ପକେଇଦେବି। ମୋତେ ଏବେ ବି କହୁଛି ଧୀରେ ଚଲେଇବୁ, ଦେଖିକି ଚଲେଇବୁ, ବାଗେଇ ଚଲେଇବୁ, କେତେ କ'ଣ। दोस्तों, देखिए, यह ସନ୍ଧ୍ୟା ଏବେ ରେଡ଼ି ହେଉଛି। ତାର ଖାଇବା ବି କରିସାରିଛି, ନେଇକି ଯିବ ଏବେ।
ନାଇଁ, ଖାଇପାରିଲୁନି ପରା ସକାଳ ଟିଫିନ।
ସକାଳ ଟିଫିନ୍ ଖାଇପାରିଲୁନୁ, ନେଇଯାଉଛି।
ଆଉ କଣ, ଲେଟ୍ ହେଇଗଲା, ଧେଡ଼ି ଉଠୁନି, ଶୋଉଛି ଖାଲି।
ଭାଇରେ, ଦେଢ଼ ନାଁରେ କମ୍ପ୍ଲେନ୍। ଆଉ ଭାଇ, ଉପମା ଡାଲି ନେଇଯାଉଛୁ, ଖାଇବୁ ସିଆଡ଼େ। ହଉ, ବାଏ ବାଏ ଦୋସ୍ତ। ଚାଲ, ମୁଁ ଖାଇବି। ଆବେ ସେ ଧେଡ଼ି, ମୁଁ ଚାଇନା ଜାଣିପାରୁନି, କନଫ୍ୟୁଜ୍ ହେଇଯାଉଛି।
गाइस, हम अभी रील देख रहा है हम।
क्यों देख रहे हो?
अब दीदी गाधे में जा रहे हैं।
क्यों देख रहे हो?
मैं अभी जाके पनीर का पराठा बनाऊंगा, दीदी आके खाऊंगा।
ତ ଗାଇଜ୍, ମୁଁ ଯାଇଥିଲି କଲେଜ ସ୍କୋୟାର, ତ ଆସିକିରି ଆଉ ପରଟା ବୁଟ ତରକାରୀ ଖାଇ ଦେଇଛି। ଏବେ ପୁଣି ପନିର ପରଟା ହବ, ଖାଇବା। ଆଉ ଆମ ଧେଡ଼ି ଏଇଠି ବସିକିରି କ'ଣ କରୁଛୁ ରେ?
ମୁଁ ତା ରିଲ୍ ଦେଖୁଛି।
କୋଉ ପୁରୁଣା ଭିଡ଼ିଓ ବାହାର କରିକିରି ତାକୁ ସବୁ ଇଏ। ଏ ଭାଇରେ, ପୁଣି ହେଲା ସେମିତି। ହଁ, ହେଲେ କେତେ ହଉଛି ଧେଡ଼ି ସବୁବେଳେ ହଉଛି। ପୁଣି ରରେ ଚିଲିକା ବ୍ଲଗକୁ ସେ ମାନେ ଦେଖିଲାଣି କାଲିଠାରୁ 10-20 ଥର ଖଣ୍ଡେ ହେଲାଣି ଦେଖି ସାରିଲାଣି।
ଦେ ତେରେ
ଖାଲି ସେଇ ଫାଷ୍ଟ ଇଣ୍ଟ୍ରୋ ପାର୍ଟଟା କେତିକି ଅଛି, ସେ ଖାଲି ଦେଖୁଛି, ହା ହା ହଉଛି, ସବୁ ଦେଖୁଛି ହେଲା। ହଁ, ଦେଖ ତା ରିଲ୍।
ਮੁੰਡਿਆਂ ਤੇ ਕੂਣੀਆਂ ਦੀ ਗੱਲ ਬਣ ਗਏ, ਬਣ ਗਈ ਗੱਲ ਬਣ ਗਏ, ਬਣ ਗਏ, ਟਣ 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 ਟਣ।
ତ ବର୍ତ୍ତମାନ ମୋର ଖାଇବା ଆସିଯାଇଛି, ପନିର ପରଟା खाते हैं। ବଢ଼ିଆ ହେଇଛି।
ସେପଟେ ସିଏ ଅନେଇକି ରହିଛି, ରେଜଲ୍ଟ ଶୁଣିବ କେମିତି ଲାଗୁଛି, କାହିଁକିନା ବନେଇଛି। ତ ଫ୍ରେଣ୍ଡସ୍, ଖାଇଦେଲି ଆଉ ଏବେ ଯିବା ଆମେ ବାହାର ଯିବା, ବାଣୀ ବିହାର ଯିବା, ମୋ ବସରେ ଯିବି। ତ କୋଚିଂରେ କ'ଣ କାମ ଅଛି, କାମ ସାରିକି ଗୋଟେ କ୍ଲାସ୍ କରିଦେଇ ପଳେଇ ଆସିବି। ତାପରେ ପରଦିନ ତ ପଳେଇବି, ଶନିବାର ଦିନ ପଳେଇବି ହଷ୍ଟେଲକୁ। ଏକ୍ଜାମ୍ ଅଛି ଶନିବାର ଦିନ, ଭାଇବା ଅଛି। ତାପରେ 8 ତାରିଖ ଠାରୁ ଏକ୍ଜାମ୍ ଅଛି, ମାନେ ସୋମବାର ଠାରୁ ଏକ୍ଜାମ୍ ଅଛି। ଆଉ ତ ଦେଖିବା କ'ଣ ହେଉଛି ଆଗକୁ। ଚାଲ, ମୁଁ ରେଡ଼ି ହେଇଯାଏ, ବାହାରିବା ଯିବା। ଆଉ ତ ଗାଇଜ, ଏବେ ଆଇଥିଲା ଘରକୁ ଖାଇବା ପାଇଁ, ଆଉ ତାକୁ ବାଟରୁ ମୁଁ ଉଠେଇ ନେଇଯାଇଛି। ମୁଁ କହିଲି ଚାଲ ମୋତେ ଛାଡ଼ିଦେଇ ଆସି, ଗୋଟେ କାମରେ ତାକୁ ଲଗେଇଦେଲି। ଆଉ ସେ ଏଇପଟରେ ଅଫିସ୍ ଯିବ, ମୋତେ ଛାଡ଼ି ଦେଇକି ଯିବ। ଆଉ ତ ଗାଇଜ, ବର୍ତ୍ତମାନ ମୁଁ ଏବେ ପହଞ୍ଚି ଯାଇଛି ଆସି ବାଣୀ ବିହାର ଷ୍ଟପେଜରେ। ହେଲେ କ'ଣ ହେବ, ମାନେ କଲେଜ କହୁଛି ବା ପିଛା ଛାଡ଼ିବନି ଚୁତିଆ କରିବାରେ। ମାନେ ପୁଣି ଗ୍ରୁପ୍ରେ ମେସେଜ୍ ଆସିଛି କି ମାନେ କାଲି ରେକର୍ଡ଼ ହେଇକିରା ସବମିଟ୍ ହେବ, ଦେଖିବା। ତ ଗାଇଜ, ଆମେ ଆଇଛୁ ଜେରକ୍ସ କରିବାକୁ। ଆମକୁ ସାର୍ କହିଲେନି କଲର୍ ଜେରକ୍ସ ବାହାର କରିବାକୁ। ଏଇ ମଣିଷ ଦେଖନ୍ତୁ, ଇଏ ବାହାର କରିଦେଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ତାପରେ କଲର୍ ଜେରକ୍ସ ପୁଣି ବାହାର କଲୁ। ମାନେ ସିଏ ତ ଲସ୍ ଖାଇଲୁ ଖାଇଲୁ। ଏଠି ସିଏ କହୁଛି 5 ଟଙ୍କାରେ ଜେରକ୍ସ ବାହାର କରିଦେବ, ଇଏ କହୁଛି ତୁ କେତେ ଟଙ୍କା ବାହାର କରିବୁ?
ମୁଁ ବି ସେଇ 5 ଟଙ୍କାରେ ବାହାର, 3 ଟଙ୍କାରେ, 3 ଟଙ୍କାରେ।
10 ଟଙ୍କା।
5 ଟଙ୍କା ନେଇଥାନ୍ତା ସେ।
ଗୋଟାଏ ପେଜକୁ 10 ଟଙ୍କା ନେଇଗଲା। ହଁ, 10। ଆମକୁ ଛୁଆ ଦେଖିକି ଆମେ ଏମିତି ବିକଳିଆ ହେଲୁ, 8 ଟଙ୍କା କରିଦେଇଲୁ। ତାପରେ ଆମେ ଯାଉଛୁ।
8 ଟଙ୍କା କରିଦେଲା।
ଆଉ ପୁଣି ଇଏ ୟାକୁ ସବମିଟ୍ କରିକିରି ଆଜି ଯିବୁ ଆଉ ଘରକୁ। ଆଉ ଆଜି ଯିବୁ ମୋତେ କାହିଁ ଲାଗୁନି। ପ୍ରାଇଭେଟ୍ ବସ୍ ମିଳିଲା ତ ପ୍ରାଇଭେଟ୍ ବସ୍ରେ ପଳେଇ ଆସିଲି। ଆଉ ପ୍ରାଇଭେଟ୍ ବସ୍ ବାଦାମବାଡ଼ି ଛାଡ଼ିଦେଲା, ମୋ ବସ୍ ଷ୍ଟାଣ୍ଡକୁ ବି ଯାଉନି, ମାନେ ଏ ଯେଉଁ ଖାନନଗର ବସ୍ ଷ୍ଟାଣ୍ଡକୁ ବି ଯାଉନି। ତ ଏଇଠି ଗୋଟେ ମୋ ବସ୍ ଷ୍ଟପେଜ୍ ଅଛି, ତ ସେଠି ୱେଟ୍ କରିବା, ଦେଖିବା ବସ୍ ଆସିଛି କି ନା ନାହିଁ। ଆସିକି ତ ଟାଇମ୍ ଆସି 9ଟା ପାଖାପାଖି ହେଲାଣି, ଦେଖିବା କ'ଣ ହେଉଛି। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ସିନ୍ କ'ଣ ଥିଲା, ବହୁତ ହଇରାଣ ହେଇକି କିନ୍ତୁ ଆଇଛି, ମାନେ ଦୌଡ଼ି ଦୌଡ଼ି ଆଇଲି, ମୋ ଦେହ କଣ ହେଇଗଲା। ଆଉ ମୁଁ ତ ଯେଉଁ ହାତୀ ବାଗିଆ ହେଇଛି, ମୁଁ ଜାଣିଛନ୍ତି ଦୌଡ଼ି ପାରିବିନି, କାହିଁକିନା କେତେ ଆଗରୁ ଯେତେବେଳେ ଦୌଡ଼ୁଥିଲୁ, ହଁ, ଅଭ୍ୟାସ ଥିଲା। ଏବେ ସେ ଏଇଠୁ ସେଇ ଯାଏ ଗଲାବେଳକୁ ବି ମାନେ ଦେହ କଣ ହେଇଯାଉଛି ଦୌଡ଼ିକି ଗଲାବେଳକୁ। ତ ମୁଁ ପଳେଇ ଆସିଥିଲି ସେପଟୁ, କାହିଁକିନା ମୋ ବସ୍ ତ 9ଟା ପରେ ଆସେ ନା, 54 ନମ୍ବର ବସ୍ ଆସେ ମୁଁ ଜାଣିଥିଲି। ହେଲେ 54 ନମ୍ବର ବସ୍ ଏଇ ଯେଉଁ ବାଦାମବାଡ଼ି ପାଖରେ ଅଟକେଇଲି, ରହିଲାନି। ତ ଚାଲି ଚାଲି ଆସିଲି ଖାନନଗର ପାଖକୁ। ଖାନନଗର ପାଖରେ ଆସିକିରି ମାନେ ସେଠି ଠିଆ ହେଇଛି, ତ କିଛି ବସ୍ ତ ଆସିଲାନି 5 ମିନିଟ୍ ଯାଏ। ମୁଁ କହିଲି ଆଉ ଆସିବନି ଯେ ସେପଟକୁ ପଳାଇଲି। ସେପଟକୁ ଦେଖିଲା ବେଳକୁ 80 ନମ୍ବର ବସ୍ ଆଉଛି। ଆଉ ଭାଇ, ଦୌଡ଼ିକି ଯେଉଁ ଆଇଛି ଅଲଗା ରେଟ୍ରେ ଭାଇ। ଘରେ ଆସିକି ପହଞ୍ଚିଲା ବେଳକୁ ମୋ ଦେହ କଣ ହେଇଗଲା। ବାଟରେ ଗୋଟେ କୁରକୁରି ନେଇ ଆସିଲି, ମାନେ ଗାଧୁଆବେଳେ ଖାଇଥିଲି କ'ଣ ଗୋଟାଏ ପରଟା, ଆଉ ଭୋକ ସାଙ୍ଘାତିକ କଲାଣି। ତ ଯାଉଛି ଖାଇବି। ଆଉ କଲେଜଟା ମୁଁ ଶନିବାର ଦିନ ଯାଇଥାନ୍ତି, ହେଲେ କଲେଜ ବାଲାଙ୍କର ତ ଅଲଗା ପ୍ରକାର ସିଷ୍ଟମ୍ ନା, ତ କାଲି ଯିବାକୁ ପଡ଼ିବ ମୋତେ। ସିରିୟସଲି, କଲେଜ ପଢ଼ିଲା ଠାରୁ ମାନେ ଯେପର୍ଯ୍ୟନ୍ତ ଫାର୍ଷ୍ଟ ଇୟର୍ରେ ଥିଲି ଠିକ୍ ଥିଲା, ହଁ, ଠିକ୍ ଠାକ୍ ଥିଲା। ଫାର୍ଷ୍ଟ ଇୟର୍ରେ ଗୋଟେ ହଇରାଣ କରିଥିଲେ, ଛୁଟି ମାନେ ଯିବାକୁ ଦେଉନଥିଲେ। ଏବେ ଛୁଟି ଦେଇ ଦେଉଛନ୍ତି, ହେଲେ ବହୁତ ହଇରାଣ କରୁଛନ୍ତି ସିରିୟସଲି। ମାନେ ଥାର୍ଡ଼ ସେମିଷ୍ଟାରରେ ଏଣ୍ଟ୍ରି କଲା ପରେ ମେରା ଚେନ୍ ମାନ ସବୁ ଜୁଡ଼ା। ଯାହା ବି ହଉନା କାହିଁକି, କାଲି ମୋତେ କଲେଜ ଯିବାର ଅଛି, ତ ଏବେ ବ୍ୟାଗ୍ ପ୍ୟାକ୍ କରିବାକୁ ପଡ଼ିବ। ଆଉ ଭୋକ ତ କଲାଣି, ଖାଇବି, ଖାଇକି ଯିବି। କାଲି 8ଟା 10ରେ ଅଛି କଲେଜ ବସ୍, କଲେଜ ବସ୍ରେ ପଳେଇବି। ଇଞ୍ଜିନିୟରିଂ କରି ସତରେ ପସ୍ତାବା ହେଉଛି ରେ, ବିଶ୍ୱାସ। ଛାଡ଼, ଯାହା ବି ହଉ, ତ ମୁଁ ଯାଉଛି ଖାଇବି, ଆପଣମାନେ ବି ଖାଇ ପିଇ ଶୋଇପଡ଼ନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye and stay tuned with IG Shri.